ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି।
ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ଭିକେ ପାଣ୍ଡିଆନ ଏକଦା ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଥିଲେ, 5ଟି ଅଧ୍ୟକ୍ଷ ଥିଲେ ଏବଂ ଯେଉଁଭଳି ଭାବରେ 5ଟି ସଚିବ ଭାବେ ସେ ତାଙ୍କର ଦାୟିତ୍ୱ ତୁଲାଉଥିଲେ ବା ଆମେ କହିପାରିବା ଅତୀତରେ ତାଙ୍କର ରାଜ୍ୟରେ ଯେଉଁ ଦବଦବା ଥିଲା ତାହା ଏବେ କିନ୍ତୁ ବଳବତ୍ତର ନାହିଁ ବା ତାଙ୍କର ଦବଦବା ଆଉ ନାହିଁ। ଭିକେ ପାଣ୍ଡିଆନ ଗଲେ କୁଆଡ଼େ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ଏକଥା ବି କୁହାଯାଏ ଯେ ଭିକେ ପାଣ୍ଡିଆନ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ସବୁବେଳେ ନିଜ ସମ୍ପର୍କରେ ରହୁଛନ୍ତି। ଆଜି ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ ଭିକେ ପାଣ୍ଡିଆନଙ୍କ କଥା, କାରଣ ଆପଣ ଦେଖନ୍ତୁ ବିଧାନସଭାରେ ଜୟନାରାୟଣ ମିଶ୍ର ଆଜି ଗୋଟେ ବିସ୍ଫୋରଣ କରିଛନ୍ତି ବା ବିସ୍ଫୋରକ ବୟାନ ଦେଇଛନ୍ତି, ଯୋଉଥିରେ କି ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ ପୁଣି ଥରେ ଚର୍ଚ୍ଚା ହେଇଛି। ଗୃହ ଅଚଳ ନେଇ ପାଣ୍ଡିଆନଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଜୟନାରାୟଣ, ଆଉ ଏକଥା କହିଛନ୍ତି ଯେ କିଛି ବିଜେଡି ବିଧାୟକ ଏ ସମ୍ପର୍କରେ କହିଛନ୍ତି, ଅର୍ଥାତ୍ ଭିକେ ପାଣ୍ଡିଆନ ଗୃହକୁ ଚଲାଇ ଦେଉନାହାନ୍ତି, ଏକଥା କହିଛନ୍ତି ଜୟନାରାୟଣ ମିଶ୍ର। ପାଣ୍ଡିଆନଙ୍କ ଇଙ୍ଗିତରେ ସେମାନେ ଗୃହକୁ ଅଚଳ କରୁଛନ୍ତି, ଏକଥା ମଧ୍ୟ ଜୟନାରାୟଣ କହିଛନ୍ତି। ତା ସହିତ ଏକଥା ବି କହିଛନ୍ତି ଯେ ଗୃହରେ ବିଜେଡି ସଦସ୍ୟମାନେ ଯାହା ଯାହା କରୁଛନ୍ତି ତାହା ପାଣ୍ଡିଆନଙ୍କ ଇଙ୍ଗିତରେ କରୁଛନ୍ତି। ଆଉ ଏପଟେ ଜୟନାରାୟଣଙ୍କୁ କଡ଼ା ଜବାବ ବି ଦେଇଛନ୍ତି ପ୍ରମିଳା ମଲ୍ଲିକ। ଆଉ ପ୍ରମିଳା ମଲ୍ଲିକ କହିଛନ୍ତି ମନଗଢ଼ା କାହାଣୀ କହୁଛନ୍ତି ଜୟନାରାୟଣ। ଆସନ୍ତୁ ଶୁଣିନେବା ଜୟନାରାୟଣ ମିଶ୍ର କଣ କହୁଛନ୍ତି ଏବଂ ତାଙ୍କୁ କଣ ଜବାବ ଦେଇଛନ୍ତି ପ୍ରମିଳା ମଲ୍ଲିକ।
ତମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛି। ତୁମେ ହାଉସକୁ ଷ୍ଟଲ କରିବା କଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସରୁ ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧଇଲେ ଆଉ କହିଲେ କି ଇଏ କହିଥିଲା ବୋଲି। ସେ କଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନବ। ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଲି।
ଆଜି ପାଣ୍ଡିଆନ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି ବିଜେଡି ବିଧାୟକ।
ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡା ହେଇଗଲେ?
କ'ଣ ଯାହା ଯିଏ ଗୃହର ମେମ୍ବର ନୁହନ୍ତି, ସେ କାହିଁକି ତାଙ୍କ କଥା କ'ଣ ପାଇଁ ଉଠେଇବେ? ଚିଙ୍ଗୁଡ଼ି ସେ କ'ଣ ଭୁଲି ପାରୁନାହାନ୍ତି? କେବଳ ତାଙ୍କ ନାଁକୁ ଜପାମାଳି କରିଛନ୍ତି। ଭଲ, ସେ ତାଙ୍କ ନାଁକୁ ନେଇକି ଚାଲନ୍ତୁ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣ ଜୟନାରାୟଣ ମିଶ୍ର ଯେତେବେଳେ ଏଭଳି ବିସ୍ଫୋରଣ ଆଜି କରିଛନ୍ତି ବିଧାନସଭାରେ ଏବଂ ଏକଥା କହିଛନ୍ତି ଯେ ବିରୋଧୀ ଯୋଉ ବିଜେଡି ସଦସ୍ୟ ଅଛନ୍ତି ବା ବିଧାୟକମାନେ ଅଛନ୍ତି ସେମାନେ ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ କାମ କରୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳର ସଦସ୍ୟ ବାସ୍ତବରେ କଣ ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ କାମ କରୁଛନ୍ତି କି? କାରଣ ଆପଣ ଦେଖନ୍ତୁ ୟା ଭିତରେ 2024 ଯୋଉ ନିର୍ବାଚନ ରହିଲା, ତାପରେ ନିର୍ବାଚନର 8 ମାସ ବିତିଗଲାଣି, ବିଜେଡି ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲା, 8 ମାସ ପରେ ବି ଆମେ ଦେଖୁଛେ ଅନେକ ସମୟରେ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ହେଉଛି। ଏଇ ନିକଟରେ ମଧ୍ୟ ଆମେ ଦେଖିଛେ ଗଣମାଧ୍ୟମରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା କଥା ଯେ ନବୀନ ନିବାସ ଯାଉଛନ୍ତି ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କରେ ରହୁଛନ୍ତି, ବିଜେଡିକୁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଅଦୃଶ୍ୟ ଶକ୍ତି ପରିଚାଳିତ କରୁଛି, ଏକଥା ମଧ୍ୟ କିଛି ପ୍ରତିକ୍ରିୟା ଆସିଥିଲା ବା କହିପାରିବା ବିଶେଷଜ୍ଞମାନେ ଏକଥା ବି ଅନୁମାନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଯେତେବେଳେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଭିକେ ପାଣ୍ଡିଆନ ହିଁ ଏଇ ବିଜୁ ଜନତା ଦଳର ବିଜେଡି ସଦସ୍ୟଙ୍କୁ ବିଧାନସଭାରେ ଚଲାଇ ଦେବାକୁ ମନା କରୁଛନ୍ତି ବା ବିଧାନସଭାକୁ ଅଚଳ କରିବା ପାଇଁ ଭିକେ ପାଣ୍ଡିଆନ ହିଁ କହୁଛନ୍ତି ଏବଂ ତାଙ୍କରି ଇଙ୍ଗିତରେ ବିଧାନସଭାରେ ବିଜେଡି ସଦସ୍ୟମାନେ ଏଭଳି ବିଦ୍ରୋହ କରୁଛନ୍ତି। ଆଉ ଯଦି ଏକଥା ସତ ହୋଇଥାଏ ଦର୍ଶକ ବନ୍ଧୁ, ତାହେଲେ କଣ କହିପାରିବା କି ଏବେ ବି ଭିକେ ପାଣ୍ଡିଆନଙ୍କର ଦବଦବା ବିଜୁ ଜନତା ଦଳରେ ରହିଛି? କିନ୍ତୁ ପ୍ରମିଳା ମଲ୍ଲିକ ଏକଥାକୁ ସିଧାସଳଖ ମନା କରିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମନ ଗଢା କାହାଣୀ କହୁଛନ୍ତି ଜୟନାରାୟଣ ମିଶ୍ର, ଆଉ ଏସବୁକୁ ଗୃହ ବିବରଣୀରୁ ବାଦ ଦିଆଯାଉ। କିନ୍ତୁ ବାସ୍ତବରେ ଯଦି ଜନତା ବା ଆପଣମାନେ ଯଦି ଚିନ୍ତା କରୁଥିବେ, ଅତୀତରେ ଭିକେ ପାଣ୍ଡିଆନଙ୍କର ଯେଉଁଭଳି ଭାବରେ ଦବଦବା ଥିଲା ବିଜୁ ଜନତା ଦଳରେ, ଆମେ ଦେଖିଛେ ପ୍ରତିଟି କ୍ଷେତ୍ରରେ ପ୍ରତିଟି ସଭାରେ ବା ନିର୍ବାଚନ ରାଲିରେ ଭିକେ ପାଣ୍ଡିଆନ ଯାଇ ପହଞ୍ଚୁଛନ୍ତି, ଭିକେ ପାଣ୍ଡିଆନ ଯାଇ ଲୋକଙ୍କୁ ବାର୍ତ୍ତା ଦେଇଥାନ୍ତି ବିଜୁ ଜନତା ଦଳ ପାଇଁ, ସେ ଯୋଉ ଆକ୍ଟିଭ ମୋଡରେ ଥିଲେ ବା ଅନେକ କଥା ଆମେ କହିପାରିବା ସେ ସମୟରେ କୁହାଯାଉଥିଲା, ବିରୋଧୀ ସେତେବେଳେ ବିଜେପି ବିରୋଧୀ ଆସନରେ ବସିଥିଲେ ଏବଂ ସେତେବେଳେ ସେମାନେ କହୁଥିଲେ ବା କଂଗ୍ରେସ କହୁଥିଲା ଯେ ଭିକେ ପାଣ୍ଡିଆନ ଯାହା କହୁଛନ୍ତି ବିଜୁ ଜନତା ଦଳ ସେଇ ଅନୁସାରେ ଚାଲିଛି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ମୁହଁରୁ ଯେଉଁ କଥା ଶୁଣିବାକୁ ମିଳୁନି ତାହା ଭିକେ ପାଣ୍ଡିଆନ କରନ୍ତି, ଭିକେ ପାଣ୍ଡିଆନ ହିଁ ଦଳକୁ ପରିଚାଳିତ କରିଥାନ୍ତି, ଏକଥା ଅତୀତରେ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ବିଜୁ ଜନତା ଦଳ ଏ ଭିତରେ 8 ମାସ ପରେ ବିରୋଧୀ ଦଳ ଆସନରେ ଯେତେବେଳେ ଲଗାତାର ବସିଛି, ବା ଆମେ କହିପାରିବା ସରକାର ଯିବା ପରେ ବିରୋଧୀ ଦଳ ଭାବେ ଯେତେବେଳେ ବିଜୁ ଜନତା ଦଳ ଉଭା ହେଲା ଏବଂ ତାପରେ ମଧ୍ୟ ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା, ଭିକେ ପାଣ୍ଡିଆନ କୁଆଡ଼େ ଗଲେ, କେଉଁଠି ଅଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କରେ ଅଛନ୍ତି ନା ନାହିଁ, ଏ ତମାମ କଥା ଭିତରେ ଯେତେବେଳେ ଆଜି ଜୟନାରାୟଣ ମିଶ୍ର ଏଭଳି ବିସ୍ଫୋରଣ ବୟାନ ଦେଇଛନ୍ତି ବା ବିସ୍ଫୋରକ ବୟାନ ଦେଇଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଭିକେ ପାଣ୍ଡିଆନଙ୍କର ଏବେ ବି ବଡ଼ ଭୂମିକା ରହିଛି କି ବିଜୁ ଜନତା ଦଳରେ? ଏବେ ବି କ'ଣ ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ପରିଚାଳିତ କରୁଛନ୍ତି କି? ଏବେ ବି ଭିକେ ପାଣ୍ଡିଆନଙ୍କ ଇସାରାରେ ବା ତାଙ୍କ ଇଙ୍ଗିତରେ ବିଧାୟକମାନେ କାମ କରୁଛନ୍ତି କି ବିଜୁ ଜନତା ଦଳର? ଏବେ ବି ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କରେ ଅଛନ୍ତି କି ଭିକେ ପାଣ୍ଡିଆନ, ବା ବିଜୁ ଜନତା ଦଳକୁ ଏବେ ବି କ'ଣ ଗୋଟେ ଅଦୃଶ୍ୟ ଶକ୍ତି ଭାବେ ଭିକେ ପାଣ୍ଡିଆନ ପରିଚାଳିତ କରୁଛନ୍ତି? ଆଉ ଯଦି ଏଭଳି ହୁଏ ତାହେଲେ ଲୋକେ ତାକୁ କେମିତି ଗ୍ରହଣ କରିବେ? କାରଣ ଆମେ ଜାଣିଛେ ବିଗତ ନିର୍ବାଚନରେ ଯଦି ଭିକେ ପାଣ୍ଡିଆନ ସାମ୍ନାକୁ ଆସିନଥାନ୍ତେ ବା ନିର୍ବାଚନ ପ୍ରଚାର କରିନଥାନ୍ତେ, ତାହେଲେ ହୁଏତ ପରିସ୍ଥିତି ଆଜି କିଛି ଅଲଗା ଥାନ୍ତା ବୋଲି ବିଶେଷଜ୍ଞମାନେ କହୁଛନ୍ତି। କେବଳ ଭିକେ ପାଣ୍ଡିଆନ ସାମ୍ନାକୁ ଆସିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଯୋଉଥିପାଇଁ କି ଯୋଉ ବିଧାୟକମାନେ ଥିଲେ ବା ବିଜେଡିର ନେତାମାନେ ଥିଲେ, ତୁଙ୍ଗ ନେତାମାନେ, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଲା। ଜନ ଅସନ୍ତୋଷ ମଧ୍ୟ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଗଲା ନାହିଁ, ବିପକ୍ଷରେ ଗଲା। ଅର୍ଥାତ୍ ଲୋକମାନେ ବି ଭିକେ ପାଣ୍ଡିଆନଙ୍କୁ ଗ୍ରହଣ କରିଲେ ନାହିଁ, ତାଙ୍କୁ ନେତୃତ୍ୱ ଭାବେ ବିଜୁ ଜନତା ଦଳର ଗ୍ରହଣ କଲେ ନାହିଁ, ସ୍ୱୀକାର କରିଲେ ନାହିଁ, ଯୋଉଥିପାଇଁ କି ଲୋକେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ବା କହିପାରିବା 24 ବର୍ଷ ପରେ ଓଡ଼ିଶାରେ ସତ୍ତା ବଦଳିଲା, ବିଜୁ ଜନତା ଦଳ ପରିବର୍ତ୍ତେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭରସିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଜୟନାରାୟଣ ମିଶ୍ର ଏଭଳି କଥା କହୁଛନ୍ତି, ଅର୍ଥାତ୍ ସାରା ଓଡ଼ିଶାରେ ଯଦି ଏହାକୁ ନେଇ ପ୍ରତିକ୍ରିୟା ଆସୁଛି ବା କହିପାରିବା ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ଯଦି ବିଜୁ ଜନତା ଦଳ ବାସ୍ତବରେ ପରିଚାଳିତ ହେଉଛି ନା ବିଜେଡି ସଦସ୍ୟମାନେ ପରିଚାଳିତ ହେଉଛନ୍ତି କି, ତାହେଲେ ହୁଏତ ଆମେ କହିପାରିବା ଏବେ ବି ଭିକେ ପାଣ୍ଡିଆନଙ୍କର ଦବଦବା ଓଡ଼ିଶାରେ ରହିଛି ବା ଭିକେ ପାଣ୍ଡିଆନଙ୍କର ପତିଆରା ବିଜୁ ଜନତା ଦଳରେ ଏବେ ବି ଅଛି। କିନ୍ତୁ ଆମେ ଜାଣିଛେ ନିର୍ବାଚନର ରେଜଲ୍ଟ ଆସିବା ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, କାରଣ ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଦଳ ହାରୁଛି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆଉ ଯଦି ରାଜନୀତିରୁ ସନ୍ନ୍ୟାସ ନେବା ପରେ ଭିକେ ପାଣ୍ଡିଆନ ଏବେ ବି ଦଳକୁ ପରିଚାଳିତ କରୁଛନ୍ତି, ତାହେଲେ ଲୋକମାନେ ୟାକୁ କେମିତି ଗ୍ରହଣ କରିବେ, ଓଡ଼ିଶାବାସୀ କେମିତି ଗ୍ରହଣ କରିବେ, ତାହା ମଧ୍ୟ ଗୋଟିଏ କଥା। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ପ୍ରମିଳା ମଲ୍ଲିକ।